ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନବଘନ ପାଟ୍ଟଶାଣି ଓରଫ ବାଙ୍କା ହତ୍ୟାକାଣ୍ଡ ଉପରୁ ହଟିଲା ପରଦା। ଟଙ୍କା ନେଣଦେଣକୁ ନେଇ ନବଘନକୁ ହତ୍ୟା କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବଣ୍ଟି ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ବଣ୍ଟି ସହିତ ଡ୍ରାଇଭର ବିଜୟ ନାୟକକୁ ଗିରଫ କରାଯାଇଛି। ଟଙ୍କା କାରବାରକୁ ନେଇ ନବଘନକୁ ହତ୍ୟା କରିଥିଲା ବଣ୍ଟି। ହୋଟେଲ ରୁମ୍ରେ ଛୁରୀ ଭୁସି ହତ୍ୟା ପରେ ନିଆଳି ଗୋବିନ୍ଦପୁରରେ ଫିଙ୍ଗିଥିଲା। ନବଘନଙ୍କର ମୃତଦେହ ଯେଉଁ ଇନୋଭା କାରରେ ନିଆଯାଇଥିଲା, ତାକୁ ମଧ୍ୟ ଜବତ କରାଯାଇଛି। ଗତ 19 ତାରିଖରେ ନବଘନ ପାଟ୍ଟଶାଣି ବରମୁଣ୍ଡାରୁ ନିଜର ଫର୍ଚୁନର ଗାଡ଼ି ଧରି ବାହାରି ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ପ୍ରଥମେ ଖଣ୍ଡଗିରି ଥାନା ଓ ପରେ ଭରତପୁର ଥାନା ଯାଇ ମିସିଂ ଏଫଆଇଆର୍ ଦେଇଥିଲେ। ଦିନକ ପରେ ତାଙ୍କର ଗାଡ଼ି ଆଉ ଜଣେ ଚଳାଉଥିବା ସ୍ଥାନୀୟ ଲୋକେ ଜାଣିବା ପରେ ସୌଭାଗ୍ୟନଗର ଅଞ୍ଚଳରୁ ଗାଡ଼ିକୁ ଧରି ଭରତପୁର ପୋଲିସ ଜିମା ଦେଇଥିଲେ। ସେତେବେଳେ ଗାଡ଼ି ବନ୍ଧକ ରଖି ନବଘନ କିଛି ଟଙ୍କା ଧାର ନେଇଥିବା ପୋଲିସ ଜାଣିବାକୁ ପାଇଥିଲା। ଗତ 20 ତାରିଖରେ ତାଙ୍କର ମୃତଦେହ ନିଆଳି ଗୋବିନ୍ଦପୁର ଥାନା ଅଧୀନ କନ୍ଦଳ ଉରାଠାରୁ ଉଦ୍ଧାର ହୋଇଥିଲା।
ଫର୍ଚୁନର କାରଟାକୁ ଟ୍ରେସ୍ ହେଲା ପରେ ଯେଉଁ ବ୍ୟକ୍ତିଙ୍କଠୁ ଟ୍ରେସ୍ ରଖାହେଇଥିଲା, ସିଏ କହିଥିଲେ ଯେ ବଣ୍ଟି ତାଙ୍କୁ ହିଁ ଦେଇଥିଲା। ତାପରଠୁ ଆମେ ବଣ୍ଟିଙ୍କୁ ସନ୍ଦେହ ଘେରକୁ ନେଇଥିଲୁ ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଭରତପୁର ଥାନା ସେମାନେ ଚେଷ୍ଟା କରିକି ଯେଉଁ ମୁଖ୍ୟ ଅଭିଯୁକ୍ତ ବଣ୍ଟିକୁ ଗିରଫ କରିଥିଲୁ। ଗିରଫ କଲା ପରେ ଆମେ ଜାଣିବାକୁ ପାଇଥିଲୁ ଯେ ସେ ବଣ୍ଟି ଗୋଟେ ଘଟିକିଆର ଗୋଟେ ଲଜ୍ରେ ରହୁଥିଲେ ଆଉ ସେଇ ଲଜ୍ର ରୁମ୍ଟାକୁ ନବଘନ ହିଁ ତାଙ୍କୁ ଭଡ଼ାରେ ରଖି ନେଇଥିଲେ ଏବଂ ସେଥିରେ ବଣ୍ଟିକୁ ରଖେଇଥିଲେ। ଏବଂ ଯେଉଁ ଘଟଣା ଦିନ 19 ତାରିଖ ଦିନ ଉଭୟ ସେଇ ରୁମ୍ରେ ଖିଆପିଆ କରିଛନ୍ତି। ଖିଆପିଆ କଲା ପରେ ବଣ୍ଟି ଯେଉଁ ଆଗରୁ ଛୁରୀଟା କିଣିକି ରଖିଥିଲା, ସେ ଛୁରୀ ଦ୍ୱାରା ତାଙ୍କୁ ତଣ୍ଟି କାଟିକି ହତ୍ୟା କରିଛି ଏବଂ ହତ୍ୟାକାଣ୍ଡରେ ସେ ଏକଲା ହିଁ କରିଥିଲା ସେଦିନ। ଏବଂ ତାପରେ ସେ ଜଣେ ଯେଉଁ ଇନୋଭା ଗାଡ଼ିକୁ ହାୟାର କରିଛି ଏବଂ ହାୟାର କରିକି ସେଇ ଯେଉଁ ଗାଡ଼ିରେ ସେ ଡ୍ରାଇଭର ଦ୍ୱାରା ପଲିଥିନ୍ ବ୍ୟାଗ୍ ମଧ୍ୟ ମଗାଇଥିଲା। ସେ ପଲିଥିନରେ ରାପ୍ କରି ସେ ରାତିରେ ନେଇକି ଗୋବିନ୍ଦପୁର ପାଖରେ ଡେଡ୍ ବଡିକୁ ଡିସ୍ପୋଜ କରିଥିଲା ଏବଂ ଯେଉଁ ଛୁରୀରେ ଆଟାକ୍ କରିଥିଲା, ପ୍ଲସ୍ ତାର ନିଜର କପଡ଼ା ମଧ୍ୟ ସେଟାକୁ ସେ ହଂସପାଲ ଯେଉଁ କେନାଲ ରହିଛି ତା ପାଖରେ ମଧ୍ୟ ଡିସ୍ପୋଜାଲ କରିଥିଲା।